ଲାଲ ବାହାଦୁର ପଟ୍ଟନାୟକ ଜଣେ ଆଡ଼ଭୋକେଟ୍। ସାହିତ୍ୟର ପ୍ରତି ରୁଚି ଅଛି, ଆଗ୍ରହ ଅଛି, ଯଦି ବିଶେଷ ଜ୍ଞାନ ନାହିଁ, ଆଗ୍ରହ ସାହିତ୍ୟ ଉପରେ ସମୀକ୍ଷା କରିବା ପାଇଁ ଆଗ୍ରହ ଅଛି। ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ଆମର ବନକୁସୁମ ସାହିତ୍ୟର ସଭାପତି କାଳନ୍ଦୀ ନାୟକଙ୍କ ପୌରୋହିତ୍ୟ ନେତୃତ୍ୱରେ ସହିତ ଆଜି ଆମକୁ ଆଣିକି କଳିଙ୍ଗ ଆଶ୍ରମକୁ ଯେଉଁ ବୁଲେଇ ଦେଖିଛନ୍ତି, ଓଡ଼ିଶା ପବ୍ଲିକ୍ ଟିଭି କି ମୁଁ ସ୍ୱାଗତ କରୁଛି। ସେ ଆମ ସହିତ ଆସିକି ଆଉ ଯେଉଁ ଆମର ପ୍ରକୃତ ତଥ୍ୟ ଆଉ ପ୍ରକୃତ ବାସ୍ତବିକ ଚିତ୍ର ଗୁଡ଼ାକ ସଂଗ୍ରହ କରୁଛି। ଏଇ କଳିଙ୍ଗ ଆଶ୍ରମ ଅତି ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ରୁଚି ସମ୍ପନ୍ନ ସ୍ଥାନ। ଯଦି ପ୍ରକୃତରେ ପୃଥିବୀ ପୃଷ୍ଠରେ ଯଦି କୌଣସି ପ୍ରକୃତ ଗୋଟେ ବାସ୍ତବିକ ଶାନ୍ତିର ସ୍ଥାନ କୁହାଯାଏ, ତାହେଲେ କଳିଙ୍ଗ ଆଶ୍ରମକୁ ବୁଝାଏ। ମୁଁ ନିଜେ ଅନୁଭବ କରୁଛି, ଉପଲବ୍ଧି କରୁଛି। ଏଥିରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ବିଚିତ୍ର ଏ ତପୋବନ ଛବି, ବିଶ୍ୱଶିଳ୍ପୀ ମନୋହର ମହାଚିତ୍ରଶାଳା, ଫଳଭାରେ ଅବନତ ସାମନ୍ତରୁ ରାଜି, ସୁବାସ ସୁମନ ଚୟ ପ୍ରତିଲତା କୁଞ୍ଜେ, ଯେଣେ ଯାଏ ନେତ୍ରଗତି ହେରେ ତେଣେ ଶାନ୍ତିର ନିଳୟ, ମହାଶାନ୍ତିମୟ ଏହି ସ୍ଥାନ। ଗ୍ରୀବା ଟେକି ମୃଗ ଶିଶୁ ବୁଲନ୍ତି ଆନନ୍ଦେ, ଲକ୍ଷ୍ୟ ନାହିଁ ଧାନୁକୀର ଧନୁର ଟଙ୍କାର, ଧନ୍ୟ ଧନ୍ୟ ହି ତାପସ ମହାସୁଖୀ ତୁମ୍ଭେ। ତପୋବନ ସମ ନୁହେଁ ନନ୍ଦନ କାନନ, ଇନ୍ଦ୍ରର ଇନ୍ଦ୍ରତ୍ୱ ଆଉ ଦେବର ଦେବତ୍ୱ ତୁଚ୍ଛ ସିନା ଶାନ୍ତିମୟ ତାପସର ପକ୍ଷେ। ଏକି ହେରେ ମୁହିଁ ସୁପ୍ତ ନା ଜାଗ୍ରତ, ଏକ ବୃନ୍ତେ ତିନି ଗୋଟି କୁସୁମ ଯେ ସନ, ବିଧାତା ବିଧାନେ ତେହ୍ନେ ତିନି ଗୋଟି ଫୁଲ, ପୂତ ତପୋବନ ଶୋଭା କରନ୍ତି ବର୍ଦ୍ଧନ। ଯଦି ଦେଖନ୍ତେ ସେ ମୋତେ ଲଜ୍ଜା ପାଏ ଯିବେ ଏଠୁ ଚାଲି, ଲୁଚି ରହେ ବୃକ୍ଷ ଅନ୍ତରାଳେ, ଶୁଣେ କର୍ଣ୍ଣ ଡେରି, ଦେଖେ ନେତ୍ର ଭରି, କୋଟି ଲାବଣ୍ୟର ଶିରୀ ଅମୀୟ ଭାରତୀ।
ଧନ୍ୟବାଦ।